ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କାର୍ଡ଼ ପାଇଁ ଆସିଥିଲୁ କଟକ। କଟକରେ ବହୁତ ଚିପ୍ ପ୍ରାଇସ୍ରେ ମିଳୁଛି। ଭୁବନେଶ୍ୱର ଅପେକ୍ଷା କଟକରେ ବହୁତ ଶସ୍ତା କାର୍ଡ଼, ଇନଭିଟେସନ୍ କାର୍ଡ଼ ଯେଉଁ ବି ଯାହା ବି ହଉ, ଆପଣ କଟକକୁ ଥରେ ଭିଜିଟ୍ କରନ୍ତୁ। କଟକରେ ଟିକେ ଭଲ ଶସ୍ତା ଅଛି ଭୁବନେଶ୍ୱର ଅପେକ୍ଷା, କାହିଁକିନା ଭୁବନେଶ୍ୱରରେ GST ଲାଗେ। ତେଣୁକରି ଆମେ ଆଜି କାମ ସାରି, କାର୍ଡ଼ କାମ ସାରି ଆମେ ବାହାରିଗଲୁ ଆମ ଅଫିସ୍ ଷ୍ଟାଫ୍ଙ୍କ ସହିତ। ତା ପରଦିନ ସକାଳକୁ ଆମେ ବାହାରିଲୁ ଟିଗିରିଆ। ଟିଗିରିଆରେ ବାଣ ସବୁ ଦେଶୀ ବାଣ ଗୁରା ଭଲ। ମୁଁ ଆକ୍ଚୁଆଲି ଟିକେ ମୋର ଟିକେ ସଉକ ଥିଲା ବାଣ ଫୁଟେଇବା ପାଇଁ। ଆଉ ଏଠି ଆମେ ହୋଟେଲରେ ଖାଇ ଦେଇଥିଲୁ, ଖାଇବା ସବୁ ପଳେଇ ଆସିଥିଲା, ଲେଟ୍ ବି ହେଇଯାଇଥିଲା ସେଦିନ। ଖାଇସାରିବା ପରେ ଆମେ ବାହାରିଗଲୁ ପୁଣି ଆଗକୁ। ଆଉ ଆକାଶ ଦେଖନ୍ତୁ, ସେଦିନ ବି ବର୍ଷା ବହୁତ ଥାଏ। ଆଉ ଝିପିଝିପି ପକଉଥାଏ। ଆମେ ନରାଜ ଡ୍ୟାମ୍ ବାଟେ ପହଞ୍ଚିବା ପରେ ଆଗକୁ ଯାଉଥାଉ। ବାଟ ସାରା ବି ବହୁତ ମଜା ହେଇଛି। ଏଇଠି ସବୁ ଦେଶୀ ମାଛ ଗୁରା ବିକ୍ରି ହେଉଛି, ଡ୍ୟାମ୍ ମାଛ। ଦେଖନ୍ତୁ କେମିତି ମେଘାଚ୍ଛନ୍ନ ଥିଲା ଆକାଶ। ସେଇଠୁ ଆମେ ଆଠଗଡ଼ ଦେଇକି ଆମେ ବାହାରି ଯାଇଥିଲୁ। ରୋଡ଼ ବି ଭଲ କାମ ହେଇଛି, କିଛି ଅସୁବିଧା ହେଇନଥିଲା। ଆମେ 3-4 ଜଣ ଯାଇଥିଲୁ ବାଣ ପାଇଁ। ସିଏ ଦୀପାବଳି ବାଣ କିଣିଲେ, ଆମେ ମୋ ବାହାଘର ବାଣ କିଣିଲୁ। ଆମେ ଟିଗିରିଆରୁ ବାହାରିକି, ଏଠି ତ ପରମିସନ୍ ନାହିଁ ଭିଡ଼ିଓ କରିବା ପାଇଁ, ତେଣୁକରି ମୁଁ ଜଷ୍ଟ ଆମକୁ ସେ ଗାଇଡ଼ କରି ନେଉଥାନ୍ତି ଗୋଟେ ଚିହ୍ନା ପରିଚୟ ସମ୍ପର୍କୀୟ ଜଣେ ଭାଇ। ଆଉ ସେ ମୋ ବାଟ ବତେଇ ବତେଇ ଯାଉଥାନ୍ତି।
ପଣ୍ଡା ବାବୁ ଫୋନ କଲେ।
ଆଗରେ ସେ ଯାଉଥିଲେ ଆକ୍ଟିଭାରେ। ଆମେ ପହଞ୍ଚିଲା ପରେ ଏଇଠି ଭାଇ ଜଣକ ଠିଆ ହେଲେ।
ଏ ଆକ୍ଟିଭାରେ ଠିଆ ହେଇଛି।
ଏଇଠୁ ଡାହାଣ ପଟକୁ ଯିବୁ। ଗାଁ ଭିତରେ ଏଣ୍ଟ୍ରି କଲା ପରେ, ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି।
ଗାଁ ଭିତରେ ଭିତରେ ପଶିକି
ଆଉ ଗାଁ ସାରା କ'ଣ ଘର ଘର ସବୁ ବାଣ ଏଠି ତିଆରି ହେଉଛି।
ଆଗକୁ ଆଉ ରେକର୍ଡ଼ିଂ କରିହବନି।
ଆଉ ଭାଇ ଦେଖିଲି ସମସ୍ତେ ଭୁବନେଶ୍ୱର, କଟକ, ପୁରୀ ସବୁଆଡ଼ୁ ଆସୁଛନ୍ତି ବାଣ ପାଇଁ। ଏଇଠି ଦେଖନ୍ତୁ କେତେ ଗାଡ଼ି ଲାଗିଛି, ଗାଡ଼ି ପୁରା ଲାଇନ୍ ଲାଗିଯାଇଛି। ଏଇଠି ଦେଖନ୍ତୁ ଷ୍ଟାର୍ଟ ହେଇଗଲା ଦେଶୀ ବାଣର ସବୁ।
ବାଣ
ଏଇଠୁ କିଣିଥିଲି। ଆପଣ ଯାହା ବି ଆଣିବେ ଏଇଠୁ ଯଦି କିଣିବେ, ଆପଣ ଶସ୍ତାରେ ମିଳିବ।
ଘରେ ଘରେ ବିକୁଛନ୍ତି ଆଉ।
ଆଉ ଦୀପାବଳି ଥବ ତ 20 ଦିନ, 20 ଦିନ ଥବ ଗଲେ ଆପଣ ଶସ୍ତାରେ ମିଳିବ। ଏଇଟା ତାଙ୍କର ଘର। କହିଲେ ଗୋଟେ ଗୋଡ଼ି ବମ୍ ଫୁଟେଇବୁ। ଏଇ ଛାଡ଼ିଦେଲେ ବାଣ, ଫୁଟିଲା ଜୋରେ।
ଓ
ଓହ। ତାପରେ ଭିଡ଼ିଓ ତ ସେମିତି କରିବା କଥା ନୁହଁ, କିନ୍ତୁ ମୁଁ ଟିକେ ଲୁଚିକି କରିଦେଇଛି।
ଅନ୍ଧାର ଅନ୍ଧାର।
ଆଉ ସେଠି ବାଣ ଫାଣ କିଣା କିଣା ସରିଲା ପରେ ଆମେ ବାହାରିଗଲୁ, ରାତି ହେଇଗଲାଣି।
ରାତିରେ ଯାଉଛୁ ବାହାରିକି ଟିଗିରିଆରୁ।
ଆଉ ଏମିତି ଥିଲା ଆମର ଅନୁଭୂତି।
ବାଣ ପୁରା ଭର୍ତ୍ତି ଆମ ଗାଡ଼ି ଭିତରେ।
ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଆଉ ଦେଖା ଯାଉନାହାନ୍ତି କି ମୁହଁକୁ ମୁହଁ।
ତାପରେ ଆମେ ତା ପରଦିନ ସେରୱାନୀ କିଣିବା ପାଇଁ ଆମେ ବାହାରିଗଲୁ କଟକ। ଏଇଟା ହେଉଛି ଇମ୍ପେରିୟମ୍ ସେରୱାନୀ ହାଉସ୍, କଟକ ବକ୍ସି ବଜାରରେ ଅଛି। ଭଲ ଚିପ୍ରେ ମଧ୍ୟ ମିଳିଲା ସେରୱାନୀ। ଆପଣ କିଣିଲେ ବି ଆପଣ ଭୁବନେଶ୍ୱରରେ ଭଲ ରେଟ୍ରେ ମିଳିବ। ଏଠି ଆମ ସାଙ୍ଗମାନଙ୍କ ସହିତ, ଆଉ ମୁଁ ବହୁତ ମାନେ ମୋ ସାଙ୍ଗ ମୋତେ ବହୁତ ହେଲ୍ପ କରିଛନ୍ତି।
ସଇଲା ଆମର କିଣା କିଣି। ଆଉ କିଛି ବାକି ରହିଯାଇଛି, ପଛରେ କିଣା ହବ। Bye bye Cuttack. Plate ଖାଲି, ଗୁଲୁର ଖାଉଛି ଗୁଲୁ ଗୋଟେ ରାଜା। ଚିଲି ଚିକେନ ଶେଷ, ଚିକେନ କଷା, ଜିତୁକୁ ନିଶା, ମଣ୍ଡା ତଡ଼କା, ଇଏ ହେଉଛି ଜିତୁ। ଆମର ସକାଳୁ ସକାଳୁ କାର୍ଡ଼ ବଣ୍ଟା ଚାଲିଛି।
ସାର୍ମାନଙ୍କ ଘରକୁ ଦେଇକି।
ମୁଁ ବାହାଘର କାର୍ଡ଼ ବାଣ୍ଟିବା ପାଇଁ ମୁଁ ମୋ ସାନ ଭାଇଟାକୁ ନେଇକି ଗଲି। ଆଉ ଜାଣିଥିବେ ଏକୁଟିଆ ମଣିଷକୁ କେମିତି ଲାଗେ, ତଥାପି କାର୍ଡ଼ ମୁଁ ବାଣ୍ଟିବା ପାଇଁ ବାହାରିଲି। ଆଉ କିଛି ଲୋକ ବି ରହିଯାଇଛନ୍ତି, କିଛି ବନ୍ଧୁବାନ୍ଧବ, କିଛି ଭାଇ ଭଉଣୀ ସବୁ ରହିଯାଇଛନ୍ତି, କାର୍ଡ଼ ମୁଁ ଦେଇପାରିନଥିଲି। ଆଉ ମୋ ପାଖରେ ଏତେ ସମୟ ବି ନଥିଲା। ତଥାପି ମୁଁ ଯେତିକି ମୋ ପାଖରେ ସମ୍ଭବ ହେଲା ମୁଁ ଦେଇଛି। କ୍ଷମା କରିବେ ଯଦି କାହାକୁ ଯାଇନି। ଇଏ ଆସିଗଲା ଆମର ହଳଦୀ ପାଇଁ କୁର୍ତ୍ତା ମୁଁ ମଗେଇ ଦେଇଥିଲି, ଆଉ ବରଯାତ୍ରୀ ପାଇଁ ସେରୱାନୀ। ଏଇଠି ମୋ ସାଙ୍ଗ ଗୋଟେ ଗିଫ୍ଟ କଲି, କୁର୍ତ୍ତା ଗୋଟେ ଗିଫ୍ଟ କଲି ବରଯାତ୍ରୀ ପାଇଁ। ଇଏ ଗୋଟେ ମୁଣ୍ଡିଆ ମାରିଦେଲା। ଓ, ସେ ମୋ ସାଙ୍ଗ ବହୁତ ଖୁସି ହେଇଗଲା। ଆଉ ଏଇଠି ଆମେ ବାଣ ଟେଷ୍ଟ ପାଇଁ, ଏଇଟା ଆମର ଟେଷ୍ଟ ହେଉଥିଲା ବାଣ କେମିତି ଫୁଟୁଛି, ଭଲ ଫୁଟୁଥିଲା। ଏଇଟା କେଶୁରାର ଜଣଙ୍କ ଘରକୁ ଯାଇଥିଲି, ସେ ସବୁ ବାଣ ରଖନ୍ତି, ସେ ଇଭେଣ୍ଟ ମ୍ୟାନେଜର। ଆଉ ସାଙ୍ଗଟା ନେଇକି ଯାଇଥିଲୁ, ବାଣ ଟେଷ୍ଟ କଲୁ, ଭଲ ଫୁଟୁଥାଏ। ନୂଆ ନୂଆ ସବୁ ବାଣ ଏକ୍ସପେରିମେଣ୍ଟ କରିକି ମୋତେ ଦେଲେ ତିଆରି କରିକି। ଏଇଟା ଗୋଟେ ଚାଇନା ବାର ଲାରା, ଏଇଟା ଯେଉଁଟା କୁହନ୍ତି, ଛୋଟ ପିଲାଙ୍କ ବାଣ, କିନ୍ତୁ ଆମେ ବି ବହୁତ ମଜା କଲୁ ଫୁଟେଇକି। ଏଇଥିରୁ ମୁଁ ମଗେଇ ଦେଇଥିଲି। ଆଉ ମୋ ସାଙ୍ଗ ବହୁତ ହେଲ୍ପ କରିଛି, ଏଇ ସବୁ ମ୍ୟାନେଜମେଣ୍ଟ ସିଏ ସବୁ ସମ୍ଭାଳିଲା, ଆଉ ମୋତେ ବହୁତ ଆଡ଼ୁ ବହୁତ ହେଲ୍ପ ମିଳିଛି।
ହଁ।
ନିଆଁ ଛିଟିକିବ
ନା, ବାଣ ଫଳ। ଓ, ଯାଉଛୁ ପଗଡ଼ି ଆଣିବାକୁ ଚାରି ଜଣ। ଆଜିର ପ୍ରୋଗ୍ରାମ ହେଉଛି ବରାତ ପଗଡ଼ି। ପଗଡ଼ି ଆସିବ ଡିଷ୍ଟ୍ରିବ୍ୟୁଟର ଆମର ଅଛି ସାଇବାବା ମନ୍ଦିର ପାଖରେ। ଆମେ ଯାଉଛୁ, ଯିବା ଆଗକୁ ଦେଖିବା କ'ଣ। ପଗଡ଼ା ଆସିଗଲା। ଆଉ ସବୁ ଏଇ ଦୋକାନରୁ ଆସିଗଲା, ସାଇବାବା ମନ୍ଦିର ପାଖରେ ଦୋକାନ।
ଆସିଗଲା।
ଭଲ କମ୍ ରେଟ୍ରେ ମିଳିଲା। ରେଟ୍ କେମିତି ମିଳିଲା ଆପଣଙ୍କୁ?
ରେଟ୍ ବହୁତ ସୁଲଭ ଦରରେ ଆମେ ପାଇଲୁ।
ହଁ, ଠିକ୍ ଅଛି।
ଆପଣମାନେ ଏଇଠିକି ଆସନ୍ତୁ, କିଣିବେ, ବହୁତ କମ୍ ରେଟ୍ ରହୁଛି। ଭାଇଙ୍କର ଦୋକାନ, ଭାଇ ଦେଖନ୍ତୁ ଠିଆ ହେଇଛନ୍ତି ସେଠି।
ଖାଲି ବାକି ମାଗିବେନି ଆଉ ସବୁ।
ବାକି ମାଗିବେନି, ନଗଦ ଉପରେ କାରବାର।
ବାହାରି ପଡ଼ିଲୁ। ମୋ ସାଙ୍ଗମାନେ କହିଲେ ଯା ପାର୍ଲରକୁ ଯା, ମେକଅପ୍ ଫେକଅପ୍ ହବୁ। ମେକଅପ୍ ହେବା ପାଇଁ ମୁଁ ଚାଲିଗଲି ସେଠି। ମୋ ସାଙ୍ଗମାନେ ସମସ୍ତ ଚୁଟି ଫୁଟି ଟିକେ ହେୟାର କଟିଂ କରି, ଟିକେ ଫେସିଆଲ୍ ହେଇ, କଲର୍ ଫଲର୍ କରି ବାହାରିଗଲି।
ତା ପାଖକୁ ନେଇଯା, ତା ପାଖକୁ ସିଏ କରିବ। ତାପରେ ତା ହାତ ମଧ୍ୟ କରିବ। ତାପରେ ଝିଅ ଠିକ୍ କରିବ। ପଛରେ ଗୋଟେ ବସିଛି, ତା ହ୍ୟାଲୋ।
ହଁ, ଯାଉଛି।
ଓହୋ, ମରିଯିବି ରେ। ଆରେ ମେହେନ୍ଦି ହଳଦୀ ହଳଦୀ, ଆରେ ହଳଦୀ ଦିନ ପୁରା ଶୀତ ଲାଗିବ।
ସୋସିଆଲ ମିଡ଼ିଆରୁ କରିବନି।
ହଳଦୀ ଦିନ ପୁରା ଶୀତ ଲାଗିବ।
ହଳଦୀ କଣ ସନ୍ଧ୍ୟାବେଳେ ହଉଛି, ମୁଁ ସେ ଭାବୁଛି।
ସନ୍ଧ୍ୟାବେଳେ ହବନି ଆଉ କଣ?
ତା ଦିନରେ ହେଲେ ତ।
ଦିନରେ ହେଲେ ବଢିଆ ଲାଗିବ ରେ। ଆଲୋକ, ଦିନରେ ହେଲେ କଲର ଉଡେଇବା ଆମେ ନା, ଦିନରେ କରିଦବା ହଳଦୀ। ସଦାବେଳେ ସମସ୍ତେ ତ ରାତିରେ କରୁଛନ୍ତି, ଆମେ ଦିନରେ କରିବା।
ରାତିରେ ଆମେ ଫେସିଆଲ କରିଦେବା ନା। ଆଉ ଏତେ ଭିଡ଼ିଓ କଣ?
20ଟା ପଳେଇବ ଏଇଠୁ ବିବେକାନନ୍ଦ ଗେଟ୍ ପର୍ଯ୍ୟନ୍ତ। 10 ଫୁଟ ଲେଖା ହେଇଥିବ ନା 20 ଟା 200 ଫୁଟ।
ଏ ଯୋଉ କଳା ରହୁଛି, ଏଇଟା କେମିତି ଇଏ ହବନି କିଛି?
ପୁରା ଫ୍ରେଶ୍ ଦାଗ ଏଇଟା। ସେଟା ବ୍ଲିଚ୍ ଡିଟେଲରେ ଯିବ, ସରଫରେ ଯିବନି। ଏଇଟା ମାଡ଼ ବସିଥିବ।
ହଁ।
ଆଜି ଆମେ ଯାଉଛୁ କ୍ୟାସରଙ୍କ ଘରକୁ କାର୍ଡ଼ ଦେଇକି। ଆମ ଦେବ ଭାଇ ଅଫିସ ଷ୍ଟାଫ୍ ମୋତେ ସାହାଯ୍ୟ କରୁଛନ୍ତି।
ଭିଡିଓ।
ଏଇଟା ପଶିବା ଭିତରେ ନା।
ଇଏ ମୋ ସାଙ୍ଗ ଜିତୁ।
ଏ ଦ୍ୱିତୀୟ ବରର ଶାଳୀକି ବାହା
ଆଉ ଇଏ ବି ବହୁତ ଏକ୍ସାଇଟେଡ଼ ଥିଲା ଆଉ ସିଏ ବି ଟିକେ କଟିଂ ଫଟିଂ କରିକି ରେଡ଼ି ହେଇଗଲା। ଆଉ 2-3 ଦିନର ପ୍ୟାକେଜ୍ ଅଛି ମେକଅପ୍ ପାଇଁ, ମେକଅପ୍ ଫେକଅପ୍ କରୁଛି। 3 ଦିନର ପ୍ୟାକେଜ୍।
ସବୁଥିରୁ ଟିକେ ଟିକେ ନବ ନା ଆଉ।
ହୁଁ।
ସତରେ ତୁ ମାନେ ତୋର ଥଣ୍ଡା ବୋଲି କଣ ତୁ ଆମ ସମସ୍ତଙ୍କ ଥଣ୍ଡା ଛଡ଼େଇବୁ?
ନା, ଫ୍ୟାନ୍ ଲଗେଇଦେବି ନା।
ହେଇଯିବ ହେଇଯିବ।
ହୁଁ, ରେଡ଼ି।
ଦେଖିବ। ଆଉ ସିଏ ତାଙ୍କର ପ୍ରସ୍ତୁତ କରୁଛନ୍ତି, ମୁଁ ନିଅ, ମୁଁ କିଛି ଚଲେଇବି, ତମେ କରିଦିଅ।
ହେଇଗଲା, ଭିଡିଓ ହେଇଛି ସେଟା।
ଏ
ଖାଉଥିବ।
ନେଇକି ଯିବା।
ନେଇକି ଖାଇବାକୁ। ଖାଇବାକୁ ନେଇକି।
ହଁ, ଦିଅ ଦିଅ।
ତମେ ଜାଣିଲ, ତମେ ଆଉ ହବନି ସେମିତି।
ଆଜ୍ଞା, ତାର ଗୋଟେ।
ହଁ, ଦେଶୀ ଚିକିତ୍ସା ତ ସେଇଟା ଆଗ କର।
ଏଇଟା କିଏ ଦିଅନ୍ତି? ଏଇଟା କିଏ ଦିଅନ୍ତି?
ଏ।
ଏମିତି ତଳୁଆ କରିଦେଉଛନ୍ତି, ଜୀବନ ତାର।
ଥାଉ ଥାଉ, ସେତିକି ଥାଉ।
ବ୍ୟାକଗ୍ରାଉଣ୍ଡ ଗୀତ ବାଜିବରେ ପକେଇ ପାରିବନି।
ଖେଳ କରିଦେବୁ।
ଏଇଟା କଣ?
ଆଉ ସେଇଟା ଗୋଟେ ରହିଲା ଛୋଟା ହାତୀ।
କୋଉଟା?
ସେଇଟା। ତମେ ଯେତିକି ବଡ଼ ଭିଡିଓ ବନେଇଲ, ସିଏ ରହିବନି ଗୋଟେ ଷ୍ଟାଟସ୍।
ଏଟାକୁ ଏଡିଟ୍ କରି ପକାହବ।
ପକେଇଲେ ବି ସିଏ ଯାହା 2 ଘଣ୍ଟାର ଭିଡିଓ ପଡ଼ିବ, ଯେଡ଼େ ବଡ଼ ଆଇଲେ।
ବ୍ଲଗ ବା ସର୍ଟ ଭିଡିଓ ବ୍ଲଗ ପଡ଼ିବ ପୁରା ସାହିଲ ଲାଇଭ୍ ହେୟାର ଷ୍ଟାଇଲ ପୁରା ପ୍ରମୋଟ ହବ।
ପକେଇଦବା, ଆମେ ବି ବାହାରେ ଦେଖିବା। ଆଉ ତମ ମୋବାଇଲ କଣ କରୁଛ?
ହୁଁ।
ମୁଁ ବସି କିଛି ବସି ଯାଇ।
ତମ ବୋର୍ଡ ଲଗେଇଲ ନହେଲେ ମୋର ବାଲାନ୍ସ ନଥିଲା, ମୁଁ ସନ୍ଧ୍ୟାବେଳେ ପକେଇଥିଲି।
କମେଣ୍ଟ ଯଦି କଲ ଫଲୋ ତ କଲ ମୋ ଆଇଡିଟାକୁ। ଆଉ ଜିତୁ ସ୍ୱାଇଁ କିଏ?
ସିଏ
ଓ ସିଏ ମୋ ଆଇଡି ତ ଫଲୋ କରୁନି।
ହଳଦୀ ପାଇଁ ଆମର ଡେକୋରେଟ୍ ଚାଲିଛି। ଆଉ ଦେଖନ୍ତୁ, ରାତିରେ ସବୁ ଡେକୋରେଟ୍ ହେବା ପାଇଁ ଫୁଲ ଫୁଲ ପଳେଇ ଆସିଲାଣି, ବାଉଁଶ ବନ୍ଧା ହେଇଯାଇଛି ହଳଦୀ ପାଇଁ। ବହୁତ ଏନ୍ଜୟ କରିବୁ କାଲିକି। ତାପରେ ହଳଦୀ ପାଇଁ ଆମର ମେକଅପ୍ ଆରମ୍ଭ ହେଇଗଲା। ଇଏ ମୋ ଭାଣିଜୀ, ଆଉ ସେ ମୋତେ ମେକଅପ୍ କରିଦେଉଛି ଟିକେ ନାକୁ।
ତମେ ତ ଭଲ ଦଶା ଆସିବ ଯିବ, ଆଜି ମେଡିସିନ ପାନେ ଖାଇଦେ।
ଏ ସାଙ୍ଗମାନେ ସବୁ କୁର୍ତ୍ତା ପିନ୍ଧିଲେଣି, କୁର୍ତ୍ତା ନେଇ ଆସିଥିଲି।
ଜଲ୍ଦି ପିନ୍ଧ, ଜଲ୍ଦି।
କାହାକୁ ବଡ଼, କାହାକୁ ଛୋଟ ଆସୁଛି। ସାଙ୍ଗ ଆମର ପୁରା ଏନ୍ଜୟ, ପୁରା ଡିଜେରେ ପୁରା ନାଚିଲେ ଗାଇଲେ, ପୁରା ଫୁଲ୍ ଏନ୍ଜୟ କଲେ। ହଳଦୀ ପ୍ରୋଗ୍ରାମ୍ ସରିକି ନେକ୍ସଟ ଅଳତା ଲଗେଇଲି। ଏଇଠୁ ଆମେ ବାହାରିବୁ ବରଯାତ୍ରୀ। ଆଉ ଅଳତା ଫଳତା ଲଗେଇ ବାଡ଼ୁଅ ପାଣିରେ ଗାଧେଇ ଆମେ ଆଗକୁ ଦେଖିବା କ'ଣ ହେଉଛି।
କୋଉଠି ଅଳତା ଲଗେଇବୁ ତୁ?
ଗୋଲାପ କଥା କହିଥିଲି ବିନା ଗୋଲାପ କହିଲା 15 ଟଙ୍କା ଲେଖା ହେଲା। କହିଲା ବଡ଼ ଗୋଲାପ 10 ଟଙ୍କା ଗୋଲାପ। ବୁଝିଲ ତ? ଗାଡ଼ି ତେଲ ନାହିଁ, ଗାଡ଼ି ତେଲ 2 ଟଙ୍କା ପଡ଼ିବ। ସେତେବେଳେ ଆଣିବୁ ଫୁଲ ଆଉ ଗୋଲାପ ଆଉ ରଜନୀଗନ୍ଧା।
ଛାଡ଼ିଦେ ସେ ରଜନୀଗନ୍ଧା,
ରଜନୀଗନ୍ଧା ଅଛି 45ଟା।
45ଟା ଅଛି, ନେଇ ଆସିବି 45ଟା।
ଖାଲି ରଜନୀଗନ୍ଧା ନେଇ ଆସିବି।
ତା ମାଳ ପଡ଼ିବ, ତମ ମାନଙ୍କର ନୁହେଁ।
ହଁ, ବରଯାତ୍ରୀ ଯୋଉ ଯିବ, ରଜନୀଗନ୍ଧା ମାଳ ଲଗେଇକି ଯିବ।
ସେ ପୁଅ ମାନେ ପଗଡ଼ି ପିନ୍ଧି।
45ଟା ନେଇ ଆସିବା।
ହଁ, 45 ଦିନ।
ତାକୁ କହୁନା 5ଟା ଆଡ୍ କରି ଏକାସାଙ୍ଗରେ 50 କରିଦବ।
ହଉ, ଦେଖିବା।
ହଁ।
ଯାହା ଅଛି ନେଇ ଆସିବୁ, କହିଦେଇଥିଲି ତାକୁ। ଆଉ ଗାଡ଼ିରେ ତେଲ ପଇସା 200 ଟଙ୍କା, ଆଉ 1500 ଦବୁ, ଜଳଖିଆ ପଇସା 1500 ହେଲା, ଆମକୁ ପଇସା ଦେଇଦେ।
ମେଡ଼ିସିନଟା ଟିକେ ନେଇ। ଥଣ୍ଡା ହେଇଗଲାଣି।
ସେଦିନ ଯୋଉ ଆଣିଥିଲି ଥଣ୍ଡା ମେଡିସିନ ନାହିଁ କି?
ତେଲ ପଇସାରୁ 200 ଟଙ୍କା, ଆଉ ଏ ଯୋଉ ଚଳି ପଇସାରୁ ବଳିଛି ହେଲା।
ଦେଇକି ଦେଇଦେ।
280।
ତୁ କେତେ ନବୁ କହ? 1500 ତମେ ଜଳଖିଆ। ଜଳଖିଆ 1500।
ଜଳଖିଆ 1500।
ଇଏ ମୋ ଗାଡ଼ି ସଜେଇ ଗାଡ଼ି ପଳେଇ ଆସିଲା। ଆକ୍ଚୁଆଲି ଗାଡ଼ି ମଡ଼େଲ ଅଲଗା ଥିଲା, କିନ୍ତୁ ବଟ୍ ଚଳିବ। ଆଉ ଏଇଠି ସବୁ ଥିଲା ଇଏ ସବୁ ପ୍ରୋଗ୍ରାମ୍। ଇଏ ମୋ ବରଯାତ୍ରୀ ଦେଖନ୍ତୁ, କେତେ ସେଲିବ୍ରେଟ୍ କରିଛି, ମୁଁ ନିଜେ ସମ୍ଭାଳି ପାରୁନଥାଏ। ବଢ଼ିଆ ଲାଗୁଥାଏ ଏଇ ଯେଉଁ ପ୍ରୋଗ୍ରାମ୍ ସବୁ ଦେଖିକି, ଆଉ ମନ ଭାରି ଇଏ, ଆଉ ବହୁତ ଏନ୍ଜୟ ବି କରାହେଇଛି ବରଯାତ୍ରୀ ଦିନ। ସାଙ୍ଗମାନେ ସବୁ ଖୁସି ଅଛନ୍ତି, ଭାଇ ଭଉଣୀ ସମସ୍ତେ। ଭଲ ପାଇବା ଯେଉଁ ଦେଇଛନ୍ତି, ସ୍ନେହ ମମତା ଭୁଲି ପାରିବିନି କେବେ। ଏଇଟା ପୁରା ରହିବ, କାଳ କାଳ ପାଇଁ ରହିବ। ଚାଲନ୍ତୁ ଦେଖିବା ଆଗକୁ। ଘୋଡ଼ା ଆସିଥିଲା, ବାଜା ଡିଜେ, ଆଉ ଏଇଠି ଆମର ଜୋରଦାର ପ୍ରୋଗ୍ରାମ୍ ଚାଲିଛି। ଏଇଠି ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ମଡ଼ର୍ଣ୍ଣ ଇଭେଣ୍ଟ। ଏଇଟା ଆମର ଭଲ ରେଟ୍ରେ ସେ କରାଯାଇଥିଲା। ଡ୍ୟାନ୍ସ ବ୍ୟାଣ୍ଡ ଗାଡ଼ି ପାଖରେ ବାଜୁଛି। ଆଉ ଗାଡ଼ି ଲେଟେଷ୍ଟ ରୋଲ୍ସ ରଏସ୍।
ସାଙ୍ଗମାନେ, ଇଏ ହେଉଛି ଆମ ମେଳନ ପଡ଼ିଆ। ମୁଁ ଆସିଛି ବୁଲିବାକୁ। ମୋ ଟେଣ୍ଟ କାମ ଚାଲିଛି, ସାଙ୍ଗମାନେ ସବୁ ଅଛନ୍ତି। ଏ ଦେଖନ୍ତୁ, ଦେଖିବା ଆଗକୁ କାମ ଚାଲିଛି ଜୋରସୋରରେ। ଏଇଟା ହେଉଛି ଆଗର ପ୍ୟାସେଜ ଫ୍ୟାସେଜ ଲାଗିବ, ମିରର କାମ ହେବ। ଆମର ଚିକେନ୍ ମଟନ୍ ହେଇଗଲା। କଂସେଇଖାନା ଆମ ଝାଡ଼ପଡ଼ାରେ ଅଛୁ। ଆଉ ମୋ ସାଙ୍ଗ ଇମରାନ।
ଇଏ ଆମର ଘରର ସବୁ ଜିନିଷପତ୍ର ନେଇକି ଆସିଛି ରାନୁ, ଆଉ ସବୁ ଜିନିଷ ଆଣିଛି ଘର ପାଇଁ, କେମିତି କ'ଣ କ'ଣ ଦରକାର ସବୁ ତା ପାଇଁ ଆଣିଛି ସବୁ।
ଆଉ ଥରେ କରିବି ନା ଲାଇଟ୍ ବନ୍ଦ କରିକି ହେଲା ତ।
ସେପଟେ ଫ୍ରିଜ୍।
ଓହୋ।
ଆମ ସାଙ୍ଗମାନଙ୍କ ସହିତ ଆଜି ସଉଦା କରିବାକୁ
ଗ୍ରୋସରୀ, ଗ୍ରୋସରୀ।
ଆଉ ସେଇ ଗ୍ରୋସରୀ ଆଉ
ଟିକେ ସାଇଡ୍।
ସବୁ ଦେଖନ୍ତୁ।
ହୁଁ।
ସବୁ ଆସିଛୁ।
ରୋଡରେ ଗାଡ଼ି ଯାଉଛି।
ଏ ଭିଡ଼ିଓଟା ପୁରା ରହିବ ପୁରା କାଳ କାଳ ପାଇଁ।
ଯେହେତୁ ଚନ୍ଦୁ ଅଛି।
ଯେହେତୁ ଚନ୍ଦୁ ଅଛି। ଆଉ ଦେଖିବା ଆଗକୁ କ'ଣ ରହୁଛି କାମ।
ଆଉ ଅଷ୍ଟମଙ୍ଗଳା ଯାଏଁ ଏମିତି ବନ୍ଦାଣ ଆମର ଚାଲିଛି ଆଉ ସବୁ ବନ୍ଦଉଥାନ୍ତି। ଆଉ ମୁଁ କେତେଟା ଜାଗାରେ ଭୁଲ ଭାଲ କରିଛି ଆଉ କ୍ଷମା ପ୍ରାର୍ଥନା କରୁଛି। ଆଉ ଆଗକୁ କେମିତି ଘର ସଂସାର ଟିକେ ଭଲ ଉଜ୍ଜଳ ହେବ, ସେଇଟା ବି ମୋର ପ୍ରାର୍ଥନା। ବହୁତ ଜାଗାରେ ବି ଭୁଲ ହେଇଛି। ଏ ସାଙ୍ଗମାନେ ମୋର ରାତି ସାରା ଅନିଦ୍ରା ହେଇକି ହଣ୍ଡା ହାଣ୍ଡି ସବୁ ଜଗୁଥାନ୍ତି।
ନିଆଁକୁ ନା ନିଆଁକୁ।
ଆଉ ସାଙ୍ଗମାନେ ଯେତିକି କରିଛନ୍ତି ମୁଁ କେବେ ଋଣ ଶୁଝିପାରିବିନି।
ନିଆଁକୁ ନା।
ଆଉ ଅନିଦ୍ରା ହେଇକି ଶୀତ ଜୋରେ କାକରରେ ଜଗିଥାନ୍ତି ମୋର ପଡ଼ିଆଟାକୁ, କେମିତି ଆଗକୁ ଆରେଞ୍ଜମେଣ୍ଟ ଠିକ୍ ଭଲରେ ହେବ, ସେଇଟା ପ୍ରିପାରେସନ୍ ଚାଲିଥାଏ ରାତି ଅଧରେ।
ତ ଏଇଟା ତୋର ପଛ ରଖିଛି।
ଏଇଟା ମୋର ସ୍ୱାଗ ଏଣ୍ଟ୍ରି। ଏ ଭିଡ଼ିଓ ତ ଆସିନି, ଆପଣ ଦେଖିନାହାନ୍ତି, କିନ୍ତୁ ଭଲ ଲାଗିବ। ଆଉ ଏଇ ଇଭେଣ୍ଟଟା ମୁଁ ରଖିଥିଲି। ଆଉ ସବୁ ଟ୍ରେଣ୍ଡରେ ଏଇଟା ଚାଲିଛି ସବୁ, ତଥାପି ବହୁତ ନିଆରା ଲାଗିଲା ଇଭେଣ୍ଟଟା।
ଯିବେ, ଚେଞ୍ଜ କରିବେ, ଆସିବେ। ଶେରୱାନୀଟା ଭଲ ଲାଗୁନି?
Welcome to my new vlog. तो आज हम फिर से आ चुके हैं। मेरे मामा का रिसेप्शन खत्म होकर कितना गिफ्ट मिला है, तो आज हम खोलेंगे फिर से। देखिए आप लोग, कितना मजा आएगा। ओके।
ଫାଷ୍ଟ ହେଉଛି ଜିତୁ ସ୍ୱାଇଁ।
ଦିଦି ଆଣିବ।
ए क्लोज फ्रेंड।
ତଳକୁ ସବୁ ତଳକୁ ପକା। ଝିଅ ବାଜି।
ଖୋଲ ଖୋଲ ଖୋଲ, ମିଶିକି ଖୋଲିବା।
ମୋ ଆଡ଼େ ଆଣିବ।
ଖୋଲୁନ, ଖୋଲୁନ।
ମୋ ଦୋକାନରେ ଥିଲେ ତମେ ତମର।
କାଢ଼ି ଦିଅ, କାଢ଼ି ଦିଅ।
ରେଡି ହେଇଗଲା। ଏଇଟା ଲିଟୁଆ ଦେଇଛି। ଏଇଟା ହେଉଛି କ'ଣ ସେଟା, ଡି ମାର୍ଟ। ଡି ମାର୍ଟ ସେ ଦେବାକୁ ପଡ଼ିବ।
ହ୍ୟାଲୋ, ସୁନ୍ଦର ଜିନିଷ। ଆଉ କଣ? ଏଇଟା ନିହାତି ରହିବା ଦରକାର। ନହେଲେ ପିଙ୍କି ସେ ଟେକଟା ମୋର କିଛି ଫଟୋ ଅଛି ନାଇଁ?
ନା ନା, ଆଉ କିଛି ଅଛି।
ଭିତରେ କଣ ଅଛି? ଶୁଆ ଶୁଆ ତ।
ରେଡି।
ହୁଁ।
ହ୍ୱାଇଟ୍ ଟି ସାର୍ଟ, ଦୁଇଟା କାର୍ଡ଼ ମଣ୍ଟୁ ଲିଟୁଆ, ଟି ସାର୍ଟ।
ଏଠି ଶାନ୍ତିନୁର ଗୋଟେ ଦେଇଦବ, ସେ କାଲି ଅଷ୍ଟମୀ କରିବେ ପିନ୍ଧିବେ।
ଏଇଟା ଗୋଟେ ପ୍ୟାଣ୍ଟଟା ବୋଧେ।
ଏଇ ଯୋଉ ଏତେ ଭିଡିଓ କରୁଛ, ସବୁ କରୁଛନ୍ତି, କଣ ତମ ମାଗଣା ଦେବ?
ଦୁଇଟା ବିସ୍କୁଟ ଦେଇଛି।
ହଁ, ଖାଇଦିଅ।
ଆଉ ଗୋଟେ ପରଫ୍ୟୁମ୍।
ପରଫ୍ୟୁମ୍ ହେଲା ତ ଆଗ ଆଉ।
ମାର ଟିକେ, ମାର ମାର।
ଏଇଟା ରାନୁ ତରଫରୁ।
Team breed.
ଫାଡ଼ି ଦିଅ, ଫାଡ଼ି ଦିଅ।
ରାଧା କୃଷ୍ଣ।
ହୁଁ।
ଆହା।
ସୁଟିଂ କରିଦେଇଥିବ ଟୋଟାଲ ବିଷୟ।
ଦେଇର ପସନ୍ଦ।
ସବୁ ତ ଖୋଲିଦବ ଆଉ କାଇଁ।
ଏ ଦେବରାଜ ଦଳେଇ, ଦେବ ଭାଇ।
ଆରେ ପାଖରୁ କର, ଭିଡ଼ିଓଟା ଦେଖାଯାଉନି, ପାଖରୁ କର। ଆଉ ଟିକେ ପାଖକୁ କରିଦେ।
ଫାଡ଼ି ଦିଅ।
ଶୁଣୁ, ସେଟା ନଥର ବଟର ବଟର। ଏଇଥିପାଇଁ ମାମୁଁ ଘରେ ଛାଡ଼ି ଯାଉଛି।
ସେଇନା ସବୁ ଦେଖୁଛନ୍ତି।
ସାଇନ୍ କହିବାକୁ।
ଏଇଟା ମତେ ରାନୁ ମୁଦି ଭଳିଆ ଲାଗୁଛି, I think.
I think so.
No.
What is that?
ତାଙ୍କରି।
ମତେ
ପିନ୍ଧେ, ହାତରେ ପିନ୍ଧେ।
ପିନ୍ଧ।
ମଝି ଆଙ୍ଗୁଠି କହିଦେ।
ହାତ ଦେଖାଅ।
ହଉନି ରେ।
ହଉ।
ହାତ ଦେଖାଅ।
ସେ ମୁଦ୍ରା ଆଗ, ଶୁଣ ଶୁଣ, ସେଇ ରିଙ୍ଗଟା କାଢ଼ିଦିଅ, ତାକୁ ଆଗରେ ପିନ୍ଧିକି ତାକୁ ପଛରେ ପିନ୍ଧିଦିଅ।
ନାଇଁ, ସେମ୍ ଦେଖାଅ।
ନା ମ।
ତାହେଲେ ବୁଢ଼ା ଆଙ୍ଗୁଠି ପିନ୍ଧେ, ବୁଢ଼ା ଆଙ୍ଗୁଠି ପିନ୍ଧେ, ବୁଢ଼ା ଆଙ୍ଗୁଠି ପିନ୍ଧେ, ଠିକ ହବ।
ହିନ୍ଦୁସ୍ତାନ ଜୁଏଲର୍ସ।
ବୁଢ଼ା ଆଙ୍ଗୁଠି ପିନ୍ଧେ। ହଁ, ଗଳେଇ ଏଇଟା କଣ ଲାଗିଯାଇଛି ତା ଦେହରେ?
ଖୋଲା ପଟ ଖୋଲ ର ଧୀରେ ଧୀରେ।
ଖୋଳ ଗୁଡ଼ା କାଇଁ ଚିରୁଛୁ ଅଯଥା?
ଖୋଳ ଥୋଇବାକୁ ହଇରାଣ।
ଚିରୁନି। ମସିଆ ହେଇଯିବ। ଏତେ ଚିରୁନି ଏଇଟା।
ଟିକେ ମାନେ ଯୋଉ ପଟେ ଖୋଲା ହଉଛି
ଆରେ ସେ ଏଇ ଜରିଟା ଚିରୁନି, ଏଇଟା ତା ଭିତରେ ଲାଗିଛି ପୁରା। ତମେ ଚିରିଲେ କଣ କଲ, ଖୋଳ ରଖି ଆସ୍ତେ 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 ପୁଅ ସେପଟେ ଆସ୍ତେ ଖୋଲ, ଆସ୍ତେ ଖୋଲ। ଷ୍ଟିକର ଲାଗିଛି, ଧୀରେ ଧୀରେ ଖୋଲ।
ମସିଆ ହେଇଯିବ, କୋଉଠି ଥୋଇବାକୁ ଜାଗା
ଆଉ ସେଇଟା ହଇରାଣ।
ସୁନ୍ଦର ଘଣ୍ଟା।
ମା ଏକଦମ।
ଘୋଡ଼ା ଘୋଡ଼ା ନାଚୁଥିଲା ଆଜି ଘୋଡ଼ା।
ମା।
ହଁ, ମନ ପସନ୍ଦ ଜିନିଷ କଣ ହେଲା? ଏଇଟା ସବୁ ଟିକେ।
ଭାଇ ଚାଗନି।
ଗୁପଚୁପ ଦେଇଦେ। ଗୁପଚୁପ ଦଉନଥିଲା, ବାଣ୍ଟି ଦଉଥିଲା।
ଆହା।
ଧୀରେ ଭାଙ୍ଗିଯିବ ପଟାଟା ଭାଙ୍ଗିଯିବ।
କାମ ଦବ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ମୁଁ ପାଇଛି, ତିନୋଟି ଜଗନ୍ନାଥଙ୍କୁ ପାଇଛି ମୁଁ ଗିଫ୍ଟରେ। ମୋତେ ବହୁତ ମାନେ ଆନନ୍ଦ ଲାଗିଲା।
ଅଙ୍କିତା।
ଯଦି ଭଲ ହେଇଥାନ୍ତା ଷ୍ଟେଜ୍ ପାଖରେ ଦେଇଥିଲେ, ଖୋଲିଥିଲେ।
ଆଇଟା ଲାଗୁଛି।
ହଉ, ଦେଖିବା ଆଗକୁ।
ଆଇ ଲେଖିଛି।
ଜରି ଚିରନି, ଆଗରେ ଭଲସେ ଦେଖିବ।
ପୁରୁଣାଟା ନା କଣ?
ନାଇଁ।
କିଛି ଗୋଟେ ଜଗନ୍ନାଥ ଏକା ଏକା ପୁରା।
ଏକା ନୁହେଁ, ସେଇଟା 3Dଟା, ଏଇଟା 3D ନୁହେଁ।
ଏଇଟା ବି ସେମିତି ଲାଗୁଛି।
ହୁଁ, ମୁଁ ଦେଖାଅ, ସେମିତି ଦେଖାଅ।
ପୁରୁଣା ଭଳିଆ
ପୁରୁଣାଟା।
ହଉ।
କୁମାର ରଣା ମୋ ସାଙ୍ଗଟା।
ଲେଖିଦେବୁ ହେଲା ଗିଫ୍ଟ ଜଗନ୍ନାଥ।
ଏଇଟା କୋଉଠି?
ଏଇଟା ବି ଜଗନ୍ନାଥ।
ନା ନା, ଏଇଟା ଅଲଗା। କୃଷ୍ଣା, ରାଧା କୃଷ୍ଣା।
ଏଇଟା ନେଇଯିବ, ଲଗେଇବ ତମେ।
ଇଏ
ମୋ ରୁମରେ ବା ରାଧାକୃଷ୍ଣ।
ଏଇଟା କଣ? କ୍ଲକ୍। ବଢିଆ ଲାଗୁଛି।
ତିଲୁ ଭାଇ ଦିଟା ସିଆଡ଼େ।
ସିଲୁ ହେଲା ଇଏ।
ସିଲୁ ଆଉ ଗୋଟେ ବିୟୁଟିର ସିଲୁ, ବିୟୁଟିର ସିଲୁ ବି ଅଛି। ଓ ବାହାଘର କାର୍ଡ ଏଇଟା ବି ଭଲ।
ରହଟେ, ବସୁନି ସେଇଠି ଟେବୁଲ ଉପରେ।
ଏଇଟା ଏଇଟା କରିଦେ।
ମା, ଏଇଟା ସାନିର ସାଙ୍ଗ। ଏଇଟା କଣ?
ଦିଟା ଏଇଟା ଫ୍ରେମ୍ ହବ।
ସାର୍ଟିଫିକେଟ ନା?
ଫ୍ରେମ୍ ହବ, ଭଲ ଅଛି।
ଦେଖିବ।
ଇଏ କଣ ଦେଇଛି?
ନିଶା ଛାତ।
ବି ଦେଇଛି।
ନିଶା ଏଇ ଆମ ଛାତ ଉପରେ ଝିଅଟା ସବୁ ରାଧାକୃଷ୍ଣ।
ଆଗ ପଟ ଫାଡ଼ିଦେ, ଆଗ ପଟ ଫାଡ଼ିଦେ।
ଭାଇ, ରାଧାକୃଷ୍ଣ ଉପରେ ରାଧାକୃଷ୍ଣ।
ତମକୁ ସବୁ ଗୋଟେ ଗୋଟେ।
ଏଇଟା ସୁପ୍ରିୟା, ମାନେ ସାନିର ସାଙ୍ଗ।
ସୁପ୍ରିୟା।
ଆରେ, ସାନିର ସାଙ୍ଗ।
ସାନି ସାଙ୍ଗ ଦେଇଛି।
ୱାଓ, ବଢିଆ ଲାଗୁଛି।
ନଟରାଜ କି?
ସୁମ ସାଙ୍ଗ ମଧୁମୀ। ସୁମ ସାଙ୍ଗ ମଧୁମୀ ଦିଟା କଣ ଦେଇଛି?
ବାସନ ଥାଳିଟା ଷ୍ଟିଲ୍ ସେଟ୍ଟା ଗଳିଗଲେ, ବାସନ ସବୁ ଗଳିଗଲେ।
ରାଧାକୃଷ୍ଣ। ଏଇଟା ବି ରାଧାକୃଷ୍ଣ।
ରାଧାକୃଷ୍ଣ।
ଦେଖିଆ ଦେଖିଆ ମା।
ଥାଳି।
ବୁଲେଇକି ଦେଖ ଫଟୋ। ଦିଟା ଦେଇଛି ନା?
ନା।
ଥାଳି ପଡ଼ିଯିବ ଦେଖିକି ଧୀରେ।
କୁମାର
କୋଉ ସାଙ୍ଗଟା?
ରୁହ ରୁହ।
ଫଟୋ। ସେଇଟା ଉଠେଇବି ସେଇଟା।
ସେଇଟା ଥୋଇଦେ। ଉପର ଖୋଲା, ଉପର ଖୋଲା, ଉପରେ ଉପରେ ଉପରେ।
ନା।
କୃଷ୍ଣ ଉପରେ କୃଷ୍ଣ ଆଉ ରାଧା ଉପରେ ରାଧା।
ମଣ୍ଡପ।
ଦିଟା।
ନା, ବଢ଼ିଆ ଜିନିଷ।
ସାବିକା।
ଭାଇରେ।
ଲାଇଟ୍ ବାଲା।
ଲାଇଟ୍
ଲଗେଇ ହବନି।
ଲଗେଇନୁ, ସେଇଠି ଲାଗିଛି ପରା।
ସେ ଲଗାଅ।
ଲାଗିଛି, ଲାଗିଛି।
କହିଛି।
ନାଇଁ, ଖୋଳ ଏଇଠି ବାହାର କର, ଏଇଠି ପକେଇଛି ଆଡ଼େ ସେ ଦେଇ ଖୋଳ।
ନମଃ।
ନା।
ଘରେ ଲାଗିଥିବ ଜଣା ପଡୁଛି।
ନାଇଁ ନାଇଁ, ଏମିତି ଫ୍ରେମଟାରେ ଏମିତି ଲଗା।
ନା, ଆଉ ଗୋଟେ।
କାଚର ଘର ଦେଇଛି।
ଏଇଟା ରାଧାକୃଷ୍ଣ। ମା, ଏଇଟା ନେଇଯା ନହେଲେ।
ଘରେ ସୁନ୍ଦର ଲାଗୁଛି। ଅଛି ସେ ଯୋଉ ଲାଇଟ୍ ଇଏ।
ହୁଁ।
ମେନ୍ ଡିଜେ ପାଇଁ ଲାଇଟ୍ ତକିଆ। ଲାଇଟ୍ ବି ତକିଆ ଫିଟିବ।
कंप्लीट है।
ଫୁଲ୍ ଫ୍ରେଣ୍ଡ ମୋର। ଫୁଲ ଫଟୋ ଫୁଲ।
ଜଳେଇ ଦେ।
With LED.
ଜଳେଇ ଦେ, ଜଳେଇ ଦେଖୁ।
ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି ବହୁତ ସାରା ଭଲ ପାଇବା ଦେଇଥିବାରୁ।
ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ।
सो गाइस, इतना सारा गिफ्ट मिल चुका है मेरे मामू को। जो जो भी गिफ्ट दिए मेरे मामा को, उन सबको thank you. Bye bye. Like, subscribe and share.